ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ତୃତୀୟ ସ୍କନ୍ଦ ସପ୍ତଦଶ ଅଧ୍ୟାୟ। ତହୁଁ ସେ ଅସୁର ରୂପରେ ଜନ୍ମିଲେ ଦିତିର ଉଦରେ। ହିରଣ୍ୟାକ୍ଷର ଦିଗ୍ବିଜୟେ ଚରିତ 17 ଅଧ୍ୟାୟ। ମୈତ୍ରେୟ ଉବାଚ। ବ୍ରହ୍ମା ବଚନ ଦେବଗଣ ଶୁଣିଲେ ଅଦ୍ଭୁତ କାରଣ। ବିଧାତା ପାଦେ ପ୍ରଣମିଲେ ଆନନ୍ଦେ ନିଜ ପୁରେ ଗଲେ। ଦିତି କଶ୍ୟପ ଆଜ୍ଞା ପାଇ ପୁତ୍ରଙ୍କ ଜନ୍ମେ ଶଙ୍କା ବହି। ହରି ହରି ବୋଲ। କାହିଁକି ଜନ୍ମ ହଉନାହାନ୍ତି ବୋଲି ଦିତିଙ୍କର ଗର୍ଭରେ 100 ବର୍ଷ ହେଲାଣି, କିନ୍ତୁ ପିଲା ଜନ୍ମ ହଉନି। ସେଥିପାଇଁ ବ୍ରହ୍ମାକୁ ସବୁ ଦେବତାମାନେ ପଚାରିଲେ, ବ୍ରହ୍ମା ଜୟ ବିଜୟଙ୍କ କଥା କହିଛନ୍ତି। ପୁତ୍ରଙ୍କ ଜନ୍ମ ସତେ ବରଷ ପୂର୍ଣ୍ଣ ହେଲା, ବେନି ବାଳକ ପ୍ରସବିଲା। ହରି ହରି ବୋଲ। 100 ବର୍ଷ ପରେ ଦି ପୁଅ ଜନ୍ମ ହେଲେ। ସେ ବେନି ପୁତ୍ର ଜନ୍ମ କାଳେ ଦିବି ମେଦିନୀ ଅନ୍ତରାଳେ। ଘୋର ଉତ୍ପାତ ଭୟଙ୍କର ଦେଖି କମ୍ପିଲେ ସୁର ନର। ଚଳ ଅଚଳ ସଙ୍ଗେ ମହି କମ୍ପିଲେ ମହାଭୟ ପାଇ। ହରି ହରି ବୋଲ। ଯେତେବେଳେ ଦି ବାଳକ ଜନ୍ମ ହେଲେ, କମ୍ପିଲେ ସୁର ନର, ସମସ୍ତେ ଡରିଲେ। ଦେଖ, ମାନେ ଯୋଉ ଆମେ କହୁ କୁଶଳ ଅକୁଶଳ। ତେଣୁ ଭଗବାନ ରାମଚନ୍ଦ୍ର ଯେତେବେଳେ ଜନ୍ମ ହେଲେ, ସେତେବେଳେ ଚାରିଆଡ଼ ବାତାବରଣ ଶାନ୍ତ, ସୁଖ, ହଁ, ପ୍ରଫୁଲ୍ଲିତ। କିନ୍ତୁ ବର୍ତ୍ତମାନ ଦେଖ, ଇଏ ଯେତେବେଳେ ଦି ପୁଅ ଜନ୍ମ ହେଉଛନ୍ତି, ସୁର ନର ସମସ୍ତେ କମ୍ପିଲେ, ପୃଥିବୀ ସହିତ ଧରଣୀ ସହିତ। ହଁ, ଦହିଲା ପ୍ରାୟ ଅଷ୍ଟ ଦିଗେ ଦିଶନ୍ତି ଅନଳ ସଂଯୋଗେ। ନିଆଁ ଯେମିତି ନିଆଁ ଜଳୁଛି କି, ଏମିତି ସବୁ ଲୋକମାନଙ୍କୁ ଲାଗିଲା। ଉଲୁକା ସଂକୁଳ ଧୂମକେତୁ ଯେ ଆଦି ସର୍ବ ଭୟ ହେତୁ। କର୍କଶେ ବହଇ ପବନ ଉଚେ ଶୁଭଇ ଘୋର ସ୍ୱନ। ପବନର ବି ଶବ୍ଦଟା କର୍କଶ ହେଲା। ଘୋର ପ୍ରଚଣ୍ଡ ବାତ ବଳେ ବୃକ୍ଷେ ଉପୁଡ଼ିଲେ ଅନ୍ତରାଳେ। ଗଛମାନେ ବି ସବୁ ଉପୁଡ଼ି ଗଲେ ଜନ୍ମ ବେଳେ। ଧୂଳି ପୁରିଲା ଦଶ ଦିଶେ ନିବିଡ଼ ଅନ୍ଧାର ପ୍ରକାଶେ। ଚାରିଆଡ଼େ ଅନ୍ଧାର ହେଲା। ଉଚ୍ଚେ ହସିଲା ପ୍ରାୟ ହୋଇ ତଡ଼ିତ ମେଘେ ଆଚ୍ଛାଦଇ। ଗଗନେ ଯେତେ ଜ୍ୟୋତି ଥିଲେ ଘୋର ତିମିରେ ନ ଦେଶିଲେ। କେହି ଦେଖାଗଲେନି ଆଉ ଆକାଶରେ। ଗଗନେ ନଦୀ ସଇ ପଥ ତମ ଆକାଶ କଲାଗ୍ରସ୍ତ। ସମୁଦ୍ର ଗର୍ଜିଲା ତରଙ୍ଗେ କ୍ଷୁଭିତ ମକରାଦି ସଙ୍ଗେ। ନଦୀରୁ ଜଳ ଶୁଖିଗଲା ନିବିଡ଼ ପଙ୍କ ପ୍ରକାଶିଲା। ନଈରୁ ଜଳ ସବୁ ଶୁଖିକିରି ପଙ୍କ ହେଇଗଲା। ଆକାଶେ ଚନ୍ଦ୍ର ଦିବାକର ମଣ୍ଡଳେ ଦିଶନ୍ତି ଧୂସର। ବିନା ମେଘରେ ଯେ ନିର୍ଘାତ ହୋଇଲା ଘୋର ବଜ୍ରପାତ। ବର୍ଷା ନାହିଁ କିନ୍ତୁ ଘଡ଼ଘଡ଼ି। ନିର୍ଘାତେ ରଥ ଘୋଷ ବିଜେ ଗର୍ଜିଲେ ଯେନ୍, ନିର୍ଘାତେ ରଥ ଘୋଷ ବିଳେ ଗର୍ଜିଲେ ଯେନେ ଅନ୍ତରାଳେ। ଫେରବ ଗଣ ପୂର୍ବ ମୁଖେ ନାଦ କରନ୍ତି ଅତି ଦୁଃଖେ। କାନ୍ଦୁଛନ୍ତି ପୂର୍ବ ଦିଗକୁ ଅନେଇ। କରନ୍ତି ଅତି ଘୋର ସ୍ୱନ ତୁଣ୍ଡେ କି ଜଳେ ହୁତାସନ, କୁକୁରମାନେ। ଶୃଗାଳୀ ଉଲ୍ଲୁକ ହୁଙ୍କାରେ ନାଦ କରନ୍ତି ଅତି ଖରେ। ଗନ୍ଧର୍ବ ସଙ୍ଗେ ଶ୍ୱାନେ ମିଳି କାନ୍ଦନ୍ତି ଉର୍ଦ୍ଧ୍ୱେ ମୁଖ ତୋଳି, ଉପରକୁ ଅନେଇ କାନ୍ଦୁଛନ୍ତି। ବୃକ୍ଷୁ ପଡ଼ନ୍ତି ପକ୍ଷୀ ଗଣେ ଅରଣ୍ୟ ପଶୁ ଘୋର ସ୍ୱନେ। ମୂତ୍ର ପୁରୀଷ ଉତ୍ସର୍ଗନ୍ତି ରାସ ବସନେ ମହାଭୀତି। ରାସ ହଉଛି ଗଧ। ଗାବ ଦୁହନ୍ତେ ରକ୍ତ ସ୍ରବେ ଗଗନେ ଘୋର ନାଦ ଶୁଭେ। ହରି ହରି ବୋଲ। ଗାଈକି ଦୁଇଲେ ସେଥିରୁ ବାହାରିଲା କ'ଣ? କ୍ଷୀର ପରିବର୍ତ୍ତେ ରକ୍ତ। ପୂଜ ବରସନ୍ତି ଗହଳେ ଲିଙ୍ଗେ କାନ୍ଦନ୍ତି ଆକାଶେ ପୁରୀ ମେଘମାଳେ। ପୂଜ ବରସନ୍ତି ଗହଳେ, ମେଘମାନେ କ'ଣ କରନ୍ତି? ବର୍ଷା। କିନ୍ତୁ ଇଏ ପୂଜ ପଡ଼ିଲା ଆକାଶରୁ। ଲିଙ୍ଗେ କାନ୍ଦନ୍ତି ଶକ୍ତି ଯୁକ୍ତେ ବୃକ୍ଷେ ପଡ଼ନ୍ତି ବିନା ବାତେ, ବିନା ପବନରେ, ପବନ ନାହିଁ କିନ୍ତୁ ଗଛ ଗୁଡ଼ା ସବୁ ପଡ଼ିଗଲା। ଆକାଶେ ଗ୍ରହ ଗଣ ମିଳି ଶୂନ୍ୟେ ନାଚନ୍ତି ତାରାବଳି। ଗ୍ରହେ କରନ୍ତି ଘୋର ରଣ ପ୍ରହାରେ ଦିଶେ ଅଗ୍ନିକୋଣ। ଉତ୍ପାତ ଦେଖି ଗୁରୁତରେ ପ୍ରଜାଏ କମ୍ପିଲେ ନିର୍ଭରେ। ପ୍ରଜାମାନେ ଡରିଗଲେ ଏସବୁ ଦେଖିକିରି। ସନକ ଆଦି ଚାରି ଭାଇ ବିନା ନ ଜାଣେ ତତ୍ତ୍ୱ କେହି। ବିଶ୍ୱ ସଂସାରେ ମହାତ୍ରାସେ ସୃଷ୍ଟି ପ୍ରଳୟ ପ୍ରାୟ ଦିଶେ। ଏମନ୍ତେ କଶ୍ୟପ ଭୁବନେ ପୁତ୍ରେ ବଢ଼ନ୍ତି ଦିନେ ଦିନେ, ଦିନକୁ ଦିନକୁ ବଡ଼ ହଉଛନ୍ତି। ସ୍ୱଭାବେ କର୍କଶ ଶରୀର ଦିଶନ୍ତି ମହାଭୟଙ୍କର। ଶରୀର ବି ସେଇ ପ୍ରକାର। ପର୍ବତ ପ୍ରାୟ ଦିନେ ଦିନେ ବଢ଼ିଲେ କଶ୍ୟପ ଭୁବନେ। ପର୍ବତ ଯେମିତି ସେମିତି ବଡ଼ ବଡ଼ ଶୀଘ୍ର ଶୀଘ୍ର ହେଇଗଲେ। ଶିରେ କିରୀଟ ହେମମୟେ ଉଚ୍ଚେ ଗଗନ କିବା ଛୁଏଁ। ରବି କି ଜିଣି କଟି ମାଝେ ସୁବର୍ଣ୍ଣ ମେଖଳା ବିରାଜେ। ଅଙ୍ଗଦ ଆଦି ସୋହେ ହସ୍ତେ ନିତ୍ୟେ ଧାବନ୍ତି ଶୂନ୍ୟ ପଥେ। ଗୃହେ ଚାଲନ୍ତେ ଘୋର ନାଦେ ମହି କମ୍ପଇ ବାଜି ପାଦେ। ଦି ଭାଇ ଯେତେବେଳେ ଘରେ ଚାଲନ୍ତି ସିଏ ବି କମ୍ପେ ତାଙ୍କ ପାଦ ବାଜିକିରି। ଏମନ୍ତ ପୁତ୍ରଙ୍କର ଗତି ଦେଖି କଶ୍ୟପ ପ୍ରଜାପତି ନାମକରଣ ହୋମ କଲା। ବେନି ପୁତ୍ରଙ୍କ ନାମ ଦେଲା। ବଜ୍ର କଠିନ ଦେଖି ବପୁ ବୋଇଲା ହିରଣ୍ୟ କଶ୍ୟପ। ହରି ହରି ବୋଲ। ଗୋଟିଏ ପୁଅର ଶରୀର ବଜ୍ର ଭଳିଆ ଟାଣ ଦେଖିକିରି କଶ୍ୟପ ଋଷି ପୁଅ ନାଁ ଦେଲେ ହିରଣ୍ୟ କଶ୍ୟପ। ବୁଝିପାରିଲ କାହିଁକି ନା ହେଲା? ତାର ଅନୁଜ ତହୁଁ ଦକ୍ଷ କଳ୍ପିଲା ନାମ ହିରଣ୍ୟାକ୍ଷ। ହିରଣ୍ୟାକ୍ଷ ନାଁ କାହିଁକି ହେଲା ନା ସିଏ ଦକ୍ଷ, ସେଥିପାଇଁ ହିରଣ୍ୟାକ୍ଷ। ଦିନକୁ ଦିନ ମହାବପୁ ବଢ଼ିଲା ହିରଣ୍ୟ କଶ୍ୟପୁ। ତପେ ବ୍ରହ୍ମାଙ୍କୁ ତୋଷ କଲା ସ୍ୱଭାବେ ତେଜ ଅନର୍ଗଳା। ଗଦା ବୁଲାଇ ମହାରୋଷେ ବେଗେ ଧାଇଁଲା ଦଶ ଦିଶେ। କିଏ? ହିରଣ୍ୟାକ୍ଷ। ବ୍ରହ୍ମାକୁ, ହିରଣ୍ୟକଶ୍ୟପ ବ୍ରହ୍ମାକୁ ସନ୍ତୁଷ୍ଟ କଲା, ଇଏ ତାର ଗଦା ବୁଲେଇ ଚାରିଆଡ଼େ ବୁଲିଲା। ଦେଖି ତାହାର ଦୁଷ୍ଟପଣ ଭୟେ କମ୍ପିଲେ ଦେବଗଣ। ବେଗେ ମିଳିଲେ ତାର ପାଶେ ଖଟିଲେ ଜୀବନର ଆସେ। ହିରଣ୍ୟାକ୍ଷ ପାଖରେ ଦେବତା ମାନେ ଡରୁଛନ୍ତି, ଗଦା ଧରିକି ଦଶ ଚାରିଆଡ଼େ ବୁଲୁଛି, ଇଏ ଆସ ମୋ ସାଙ୍ଗରେ ଯୁଦ୍ଧ କରିବ। ସବୁ ଦେବତା ମାନେ ବି ଡରିକିରି ତା ପାଦରେ ଆସି ଖଟିଲେ। କାହିଁକି? କାଳେ ମାରି ପକେଇବ ଅସୁର। ତାର ଅନୁଜ ହିରଣ୍ୟାକ୍ଷ ଗଦା ସମରେ ମହାଦକ୍ଷ।
ଜ୍ୟେଷ୍ଠ ଭ୍ରାତାର ପ୍ରିୟକାରୀ ଯୁଦ୍ଧେ ବୁଲଇ ଗଦା ଧରି, ବଳେ ପଶିଲା ସ୍ୱର୍ଗପୁରେ ସୁବର୍ଣ୍ଣ ନୂପୁର ପୟରେ। ହିରଣ୍ୟାକ୍ଷ କଣ କଲା? ସ୍ୱର୍ଗକୁ ଗଲା ଗଦା ଧରିକି। ଚାଲନ୍ତେ ରୁଣୁ ଝୁଣୁ ବାଜେ, କୁସୁମ ମାଳା ଗଳେ ସାଜେ, କନ୍ଧେ ପକାଇ ଗୋଦାବର କିୟ ବା ଦେବା ପଟାନ୍ତର। ତାର ଗମନ ଅତି ବେଗେ ଅତି ଉତ୍କଟ ମତ ଗର୍ବେ। ମତ ମାନେ ଅହଙ୍କାର। ଗୋଟେ ନମ୍ର, ଗୋଟେ ଅହଙ୍କାର, ଆମେ ଦି ପ୍ରକାର ଲୋକଙ୍କୁ ଦେଖୁଛେ ସୋସାଇଟିରେ। ସିଏ କିନ୍ତୁ ଅହଙ୍କାରରେ ଯାଉଛି ଗଦାଟାକୁ, ଆସ ମୋ ସାଙ୍ଗରେ କିଏ ଯୁଦ୍ଧ କରିବ ଆସ। ତାର ଗମନ ଅତି ବେଗେ ଅତି ଉତ୍କଟ ମତ ଗର୍ବେ, ଦେଖି ପଳାନ୍ତି ରିପୁଯୁଥେ ନିର୍ଭୟେ ଭ୍ରମଇ ଜଗତେ। ତାକୁ ଦେଖିକିରି ସମସ୍ତେ ଡରି ଯାଆନ୍ତି, ଆଉ ଯୁଦ୍ଧ କିଏ କରିବ ତା ସାଙ୍ଗରେ? ଦେବେ ତାହାର ରୂପ ଦେଖି ଭାଜିଲେ ତ୍ରିଦିବ ଉପେକ୍ଷୀ। ତ୍ରିଦିବ ମାନେ ସ୍ୱର୍ଗ ଛାଡ଼ିଦେଲେ ଦେବତା ମାନେ। ଦେଖିଲେ ଆକୁ ତ ଆମେ ପାରିବୁନୁ, ଇଏ ତ ସ୍ୱର୍ଗରେ ଆସି ପହଞ୍ଚିଲାଣି। ତେଣୁ ଦେବତା ମାନେ ଗୋଟେ ଆମ ଗାଉଁଲି ମତରେ କହନ୍ତି, ଆଲୋ ସଖୀ ଆପଣା ମହତ ଆପେ ରଖି। ତେଣୁ ଦେବତା ମାନେ ଦେଖିଲେ ଏଇଟା ଦୁଷ୍ଟ ଅସୁର ଆଉ ବର ପାଇଛି, ତେଣୁ ତାକୁ ତ ଆମେ ପାରିବୁନୁ, ଚାଲ ସ୍ୱର୍ଗ ଛାଡ଼ିଦେବା। ଦେବତା ମାନେ ସ୍ୱର୍ଗ ଛାଡ଼ିଦେଲେ। ଆକାଶ ତେଜି ଦେବ ଗଣେ ଭয়ে ଲୁଚିଲେ ଘୋର ବଣେ। ଦେବତା ମାନେ ଆସି ଡରିକିରି ଜଙ୍ଗଲରେ ଲୁଚିଲେ। ବନେ ଲୁଚିଲେ ତାର ଦର୍ପେ, ଗରୁଡ଼ ଭয়ে ଯେନେ ସର୍ପେ। ସ୍ୱର୍ଗେ ପଶିଲା ବେଗେ ଯାଇ ଦେଖିଲା ସ୍ୱର୍ଗେ ଲୋକ ନାହିଁ। ସବୁ ଦେବତା ମାନେ ଡରିକି ପଳେଇ ଯାଇଛନ୍ତି ଜଙ୍ଗଲକୁ। ହିରଣ୍ୟାକ୍ଷ ଦେଖୁଛି ସ୍ୱର୍ଗରେ କଣ କେହି ନାହାନ୍ତି। ଦେବତା ଇନ୍ଦ୍ର ରାଜ୍ୟ ତୁଲେ ସର୍ବ ସମ୍ପଦ ଛାଡ଼ି ଗଲେ। ସମସ୍ତଙ୍କର ସେଠି ଅଛି ସ୍ୱର୍ଗପୁରୀରେ ଦେବତା ମାନଙ୍କର ସବୁ ଛାଡ଼ି ଦେଇ ପଳେଇ ଯାଇଛନ୍ତି। ଦେଖିଣ ଇନ୍ଦ୍ରର ସମ୍ପଦ ଅନେକ କଲା ଘୋର ନାଦ, ମୁହୂର୍ତ୍ତେ ସ୍ୱର୍ଗପୁରେ ବସି ପୁଣି ମିଳିଲା ମର୍ତ୍ତେ ଆସି। କି ସମୟ ବସିଲା, ଦେଖିଲା କେହି ତ ନାହାନ୍ତି, କମ୍ପିଟେଟର କିଏ ସିନା ଥିଲେ ତା ସହିତ ଯୁଦ୍ଧ ଫୁଦ୍ଧ କରିଥାନ୍ତା। ସେଥିପାଇଁ ଦେଖୁଛି କେହି ତ ନାହାନ୍ତି, ମୁଁ ସବୁ ରାଜା। ତେଣୁ ଅଳ୍ପ ସମୟ ବସିକିରି ଇନ୍ଦ୍ରପୁରୀରେ ଆସିଲା ମର୍ତ୍ତ୍ୟକୁ। ଅସୁର ବିଚାର ମନେ ପଶିବି ବରୁଣ ଭୁବନେ। କହୁଛି ଏଥରକ ସେଠି ତ କେହି ନାହାନ୍ତି ମୋ ସାଙ୍ଗରେ ଯୁଦ୍ଧ କରିବାକୁ ସ୍ୱର୍ଗରେ, ତେଣୁ ମୁଁ ବରୁଣ ଭୁବନକୁ ଯାଉଛି, ପଶି ବରୁଣପୁର ସେଇଠି ପଶିବି। ମୋହର ପ୍ରାୟ ଗଦା ବଳେ କେ ଅବା ଅଛନ୍ତି ପାତାଳେ। ଏମନ୍ତେ ମନେ ବିଚାରିଲା ଜଳଧି ମଧ୍ୟେ ସେ ପଶିଲା, ସମୁଦ୍ର ଭିତରେ ପଶିଲା। ସେ ମଦ ମତ ହସ୍ତି ପ୍ରାୟ ଜଳଧି ମଧ୍ୟେ ଅବଗାହେ। ଜଳେ ପଶନ୍ତେ ମହାସୁର କମ୍ପିଲା ବରୁଣର ପୁର। ବରୁଣର ପୁର ମାନେ ସମୁଦ୍ର ବି କମ୍ପିଲା। ସେଠି ଏମିତି ଗାଧେଇଲା ସେ ହିରଣ୍ୟାକ୍ଷ, ସମୁଦ୍ର ବି କମ୍ପିଲା। ଭାଜିଲେ ଜଳ ଜନ୍ତୁ ଗଣେ କେବା ବଳିବ ତାକୁ ରଣେ। ଯେତିକ ପାଣିରେ ଜଳଜନ୍ତୁ ଥିଲେ ସିଏ ହିରଣ୍ୟାକ୍ଷର ଏ ପ୍ରକାର ସବୁ ଦେଖି ସିଏ ସବୁ ଡରିକିରି ପଳେଇ ଆସିଲେ ପାଣି ଭିତରୁ। ସଭୟେ ସର୍ବେ ପଳାଇଲେ ଗଭୀର ଜଳେ ସେ ପଶିଲେ। ବହୁତ ଯୋଉଠି ଡିପ୍ ଅଛି ପାଣି, ସେଇଠି ସବୁ ଜଳଜନ୍ତୁ ମାନେ ପଳେଇଲେ। ଏମନ୍ତ ବରୁଣ ଭୁବନେ ବହୁ ବରଷ କୋପ ମନେ, ସେ ବିଭାବରୀ ନାମେ ପୁରୀ ତା ମଧ୍ୟେ ବିଚରଣ କରି। ଭ୍ରମଇ କରେ ଗଦା ଧରି କେ ତାକୁ ସମରେ ଉଭାରି। ତାର ନିଶ୍ୱାସ ବାୟୁ ବେଗେ ବହୁ ତରଙ୍ଗ ଜଳ ଭାଗେ। ସେ ଲୌହମୟ ଗଦା ନେଇ ତାହା ଉପରେ ପ୍ରହାର, ଲୁହାର ଗଦା ପ୍ରହାର କରୁଛି। ରାତ୍ରି ଆଗମେ ଏକ ଦିନେ ମିଳିଲା ବରୁଣ ଭୁବନେ, ଅଳପ ହସି ଉପହାସେ ପ୍ରଣାମ କରି ତାର ପାଶେ। ନୀଚ ଜନଙ୍କ ପ୍ରାୟ ହୋଇ ବୋଲଇ ଶିରେ କର ଦେଇ, ହେ ରାଜା ଶୁଣ ମୋର ବୋଲ, ତୁ ଯୁଦ୍ଧ କର ମୋର ତୁଲ। ସେ ବରୁଣ ଭୁବନ ଭିତରେ ଯାଇ ଗୋଟେ ରାଜା ତାକୁ କହିଲା, ଏ ରାଜା ଆସ ମୋ ସାଙ୍ଗରେ ଯୁଦ୍ଧ କରିବା। ତୁ ଲୋକପାଳ ଶିରୋମଣି, ତୋର ମହିମା ମୁହିଁ ଜାଣି, ତୁ ଧର୍ମଧାତା ମଧ୍ୟେ ମେରୁ, ବୀରମାନଙ୍କ ଦର୍ପ ଚୁରୁ। ମୋହର ଦର୍ପ ଏବେ ହର, ସୁଖେ ରାଜୁସି ଜାଗ କର। ଆ ମୋ ସାଙ୍ଗରେ ଯୁଦ୍ଧ କରିବୁ। ହଁ, ମାନେ ତାକୁ ଡାକୁଛି। ଏଇ ଯୋଉ ଅସୁର ମାନଙ୍କର ଏଇସବୁ ପ୍ରବୃତ୍ତି, ବୁଝିପାରିଲ? ଆମେ କଳି ଯୁଗରେ ବି ସବୁ ସାଧୁ ଲୋକମାନେ ପାପୀମାନଙ୍କୁ, ନୃଶଂସ ଲୋକଙ୍କୁ ଡରିକି ରହୁଛନ୍ତି। ନାଇଁ ଲାଗିଲେ ପାରିବିନି ନା, କାହିଁ ବେକାର ଲାଗିବେ। ଇଏ ସେ ଯୁଗରେ ବି ଥିଲା। ପ୍ରତି ଯୁଗେ ଯୁଗେ ସବୁ ଜିନିଷ ଅଛି। ହଁ, ସତ୍ୟ ଯୁଗରେ ଯଦି ଜଣେ ପାପ କରୁଥିଲା, ସମଗ୍ର ରାଜ୍ୟ ଭୋଗ କରୁଥିଲା। ତାପରେ ଆସିଲା ତ୍ରେତୟା। ତ୍ରେତୟା ଯୁଗରେ ଯଦି ଜଣେ ପାପ କରିବ, ଗୋଟେ ଗାଁ ଭୋଗ କରିବ, କମିଲା। ଦ୍ୱାପରରେ ଯଦି ଜଣେ ପାପ କରିବ, ଗୋଟେ ପରିବାର ଭୋଗିବ, ପରିବାର ଲୋକ ଭୋଗିବେ। କିନ୍ତୁ କଳି ଯୁଗରେ ଯେ ପାପ ନିଜେ ଭୋଗିବ। ବୁଝିପାରିଲ? କଳି ଯୁଗରେ ତମ ପାପ କିଏ ନବ? ଯିଏ ପାପ କରିବ ସେ ତା ଫଳ ପାଇବ। ସେଥିପାଇଁ ଏ କଳିଯୁଗ ଖରାପ ନୁହେଁ। କଳିଯୁଗକୁ ସେଥିପାଇଁ ପରୀକ୍ଷିତ ରାଜା ମାରି ନାହାନ୍ତି। କଳିଯୁଗକୁ ନହେଲେ ପରୀକ୍ଷିତ ରାଜା ଯଦି ଚାହିଁଥାନ୍ତେ କଳିଯୁଗକୁ ମାରି ଦେଇଥାନ୍ତେ, କିନ୍ତୁ କଳିଯୁଗକୁ ମାରିଲେନି କାହିଁକି? ଏ ଯୁଗ, ଏ କଳିଯୁଗରେ ଆମେ ସହଜ ସରଳ ବାଟ ହେଉଛି ନାମ ଯଜ୍ଞ। ତେଣୁ ଆମ ଶରୀର ସହିବନି ତପ କରିବା ପାଇଁ, ଉପାସ ରହିବା ପାଇଁ। ହଁ, ଆଉ ଜଙ୍ଗଲକୁ ଯାଇ ଏ କଳି ଯୁଗରେ ବି ତପସ୍ୟା କରିପାରିବନି, ସେଫ୍ ନୁହଁ। ସେଥିପାଇଁ କଳିଯୁଗରେ ସରଳ ସାଧନା ହେଉଛି ଜପଯଜ୍ଞ। ପ୍ରଭୁଙ୍କ ନାମ ନିଅ, ଖାଅ ପିଅ, ପ୍ରଭୁଙ୍କ ନାମ ନିଅ, ତାହେଲେ ପ୍ରଭୁ ଖୁସି ହେବେ। ଭାବ ଦିଅ, ମନ ଦିଅ ପ୍ରଭୁଙ୍କୁ। ସଂସାରରେ ସବୁ କର୍ମ କର, କିନ୍ତୁ ମନ ଆଉ ଭାବ ପ୍ରଭୁଙ୍କୁ ଦିଅ। ପ୍ରଭୁ ସେତିକି ଚାହାନ୍ତି, ଆଉ କିଛି ଚାହାନ୍ତିନି। ତମେ ଯେତେ ନଡ଼ିଆ କଦଳୀ, ଏତେ ଏତେ ଫଳମୂଳ, ଏସବୁରେ ଭଗବାନ ସେତିକି ସନ୍ତୁଷ୍ଟ ହେବେନି ଯଦି ତମର ଭାବ ନାହିଁ। ଆମେ ସବୁଦିନ ମନ୍ଦିର ଆସିବା, କହିବା ଆମେ ବଡ଼ ଭକ୍ତ ନା, ଯଦି ଭାବ ନାହିଁ, ପ୍ରଭୁ ସେ ଭାବ ଟିକକ ଦେଖନ୍ତି। ସେଥିପାଇଁ ପ୍ରଭୁଙ୍କ ନାଁ କ'ଣ? ଭାବଗ୍ରାହୀ। ପ୍ରଭୁ ଭାବକୁ ଗ୍ରହଣ କରନ୍ତି। ଯେଉଁ 60 ପଉଟି ଭୋଗ ହେଉଛି, ପ୍ରଭୁ ଖାଉଛନ୍ତି, କ'ଣ ଖାଉଛନ୍ତି? ବାସ୍ନା। କାହିଁକି ସେ ହେଉଛି ନା, ପ୍ରଭୁ କହିଲେ ମୋ ପିଲାମାନେ କେତେ ଦୂର ଦୂରାନ୍ତରୁ କୁଆଡ଼େ କିଏ ଆସିବେ, ହଁ, ଆଉ ଉପାସରେ ଯିବେ କି? ସେଥିପାଇଁ ପ୍ରଭୁଙ୍କ ପାଖରେ ଭୋଗ ଲାଗୁଛି, ହେଲା ସିନା ଆମେ ପାଉଛେ। ତେଣୁ ପ୍ରଭୁ କ'ଣ ଖାଉଛନ୍ତି? ବାସ୍ନା। ସେଥିପାଇଁ କଳିଯୁଗ ଖରାପ ନୁହେଁ। କଳିଯୁଗରେ, ଏଇ କଳିଯୁଗରେ ସାଧନା କରି ପ୍ରଭୁଙ୍କୁ ପାଇପାରିବା। ନାମ ସହଜ। କେତେ କିଏ ଆମେ ଯେମିତି ଆମ ପିଲାଙ୍କ ପାଇଁ ବ୍ୟାକୁଳ ହେଉଛେ, ଯଦି ଆମ ପିଲାଟି ସ୍କୁଲ ଯାଇଛି, ଆସିବା ଡେରି ହେଇଗଲା ସ୍କୁଲ କଲେଜରୁ, ତାହେଲେ ଆମ ମନ କେତେ ବ୍ୟାକୁଳିତ ହେଉଛି। ଆମେ ପଚାରୁଛି କୁଆଡ଼େ ଗଲା, ଆକୁ ପଚାର, ତାକୁ ପଚାର, କିଛି ନହେଲେ ସ୍କୁଲ ପଳା, କଲେଜ ପଳା। ପ୍ରଭୁଙ୍କ ପାଇଁ ସେତିକି ବ୍ୟାକୁଳତା ଆସିବା ଦରକାର। ନିଜେ ନିଜକୁ ତମେ ଜାଣିପାରିବ, ନିଜେ ତମେ ନିଜକୁ ଜାଣିବ, ପ୍ରଭୁଙ୍କ ପାଇଁ ମୋର ସେତିକି ବ୍ୟାକୁଳତା ଅଛି ତ। ଦିନେ ଯଦି ପ୍ରଭୁଙ୍କ କଥା ମୁଁ ନ ଶୁଣୁଛି, ଭଲ ଲାଗୁନି। ଦିନେ ଯଦି ଭାଗବତ ନ ଶୁଣୁଛେ, ଭଲ ଲାଗୁନି। ତେଣୁ ବ୍ୟାକୁଳତା ଦରକାର। ପ୍ରଭୁ ସେଇଟା ହିଁ ଦେଖନ୍ତି କି ଏ ସେ ଯୁଗରେ ବି ଥିଲା, ଦେଖ ଉତ୍ପାତ ଅସୁର। ତେଣୁ ସିଏ ବି ବର ପାଇକି ଆଇଛନ୍ତି, ତା ମାନେ ନୁହଁ ସେ ମନକୁ ହଉଛନ୍ତି, ସେ ବର ପାଇକି ଆଇଛନ୍ତି ନା। ପ୍ରଭୁଙ୍କୁ ପ୍ରଭୁଙ୍କ ସହିତ ବିରୋଧ ଆଚରଣ କରିବେ, ପ୍ରଭୁଙ୍କୁ ଶତ୍ରୁ ବୋଲି ଭାବିବେ। ଏ ହିରଣ୍ୟାକ୍ଷର ଭାଇ ହିରଣ୍ୟକଶିପୁ କାହିଁ ମନା କଲା, ନାଇଁ ହରିନାମ ନବନି। ଭାଇକି ମାରିଦେଲେ ହିରଣ୍ୟାକ୍ଷକୁ ଗଦା ଯୁଦ୍ଧରେ ପ୍ରଭୁ ମାରିଲେ, ତାକୁ ଆଉ କେହି ମାରିପାରିନଥାନ୍ତେ ହିରଣ୍ୟାକ୍ଷକୁ। ଏ ସ୍ୱର୍ଗରେ ଯାଇକି ଦେବତାମାନେ ଡରିକି ପଳେଇ ଆଇଲେ, ଆଉ କିଏ ମାରିଥାନ୍ତା? ତେଣୁ ପ୍ରଭୁ ମାରିବେ ହିରଣ୍ୟାକ୍ଷକୁ। ତେଣୁ ହିରଣ୍ୟକଶିପୁ ରାଗିଯିବ, ମୋ ଭାଇ କାହିଁ ମାରିଲେ? ହଁ, ସେଇଥିପାଇଁ ସେ ବିରୋଧ ଆଚରଣ କରିବେ ପ୍ରଭୁଙ୍କ ସହିତ। ଏମନ୍ତ ଶୁଣି ତା ବଚନ ଜଳଧିପତି କୋପେ ଛନ୍ନ। ପୁଣି ସେ କୋପ କରି ସ୍ଥିର କହଇ ବଚନ ମଧୁର। ବୋଲେ ଶୁଣ ଭୋ ବୀରମଣି, ମୁଁ ତୋର ରିପୁ ନୋହେ ପୁଣି। ମୁଁ ତୋର ଶତ୍ରୁ ନୁହଁ, ମୁଁ କାହିଁ ତୋ ସାଙ୍ଗେ ଯୁଦ୍ଧ କରିବି? ତୁ ବୀର କହୁ ମୋର ହିତେ, ମୁଁ ତୋତେ ଯୁଝିବି କେମନ୍ତେ? ତୁ ମହାବୀରଙ୍କର ବୀର, ମୋ ବୋଲେ କୋପ ତୁ ସଂହର। ଭୋ ବୀର ରହ ଦିନା କେତେ, ଇଚ୍ଛା ତୋ ଯେବେ ଯୁଦ୍ଧ ଅଟେ। କହିଲେ ଯଦି ତୋର ଯୁଦ୍ଧ କରିବାକୁ ଇଚ୍ଛା ଅଛି ତାହେଲେ ଆଉ କିଛି ଦିନ ଏଠି ରହ। ସେ ଜାଣିଲେ ମୁଁ ପାରିବିନି, ପାରିବିନି, ସେଥିପାଇଁ କହିଲେ ଆଉ କିଛି ଦିନ କେତେ ରହ। ତୁ ଯୁଦ୍ଧ ମାର୍ଗରେ ନିପୁଣ, ତୋ ତୁଲେ ସମ ନାରାୟଣ। ହରି ହରି ବୋଲ। କହିଲେ ତୁ ଯୋଉ ପ୍ରକାର ବୀର, ମାନେ ଗଦାରେ ନିପୁଣ, ତୋ ସହିତ ସମାନ ହେବେ କେବଳ ନାରାୟଣ, ଆଉ କେହି ସମାନ ହେଇପାରିବେନି। ତୁ ବୀର ରଣେ ସୁପଣ୍ଡିତ, କେ ରଣେ ତୋଷିବ ତୋ ଚିତ। ତତେ କିଏ ପାରିବ? କେବଳ ପୁରାଣ ପୁରୁଷ ସେ ବିଷ୍ଣୁ କରିପାରେ ତୋଷ। ହରି ହରି ବୋଲ। ତୋତେ ମାରିବେ ସେ ସମରେ, ତୁ ପୁଣି ସଂଗ୍ରାମ ଭୂମିରେ। ବୀର ଶୟନେ ତୁ ଆନନ୍ଦେ ଶୋଇବୁ କୁକୁରଙ୍କ ମଧ୍ୟେ। ହରି ହରି ବୋଲ। ଅତି ଉତ୍ପାତ ହେଲେ ମଣିଷ ଆଉ କଣ ହୁଏ? ଆଁ ସେ ରୂପ ବହେ ଜଗତେ, ତୋହର ପ୍ରାୟ ଦୁଷ୍ଟ ଯେତେ। ତାହାଙ୍କ ଗର୍ବ ଦୂର କରେ, ସଂସାର ହିତେ ସେ ବିହରେ। ହରି ହରି ବୋଲ। ତେଣୁ ଭଗବାନଙ୍କର ଅବତାର ହଉଛି ଯଦି, ତାହେଲେ ଆମମାନଙ୍କର ସାଧୁ ସନ୍ଥ, ହଁ, ଦୁଷ୍ଟ ଲୋକଙ୍କୁ ବିନାଶ କରିବେ, ସାଧୁ ସନ୍ଥକୁ ରକ୍ଷା କରିବେ, ହଁ, ଧର୍ମକୁ ସ୍ଥାପନା କରିବେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥେ ସମ୍ଭବାମି ଯୁଗେ ଯୁଗେ। ଭଗବାନଙ୍କର ଅବତାର କେବଳ ସାଧୁ ସନ୍ତକୁ ରକ୍ଷା କରିବେ ଆଉ ଧର୍ମ ସ୍ଥାପନା କରିବେ। ଯେତେବେଳେ ଧର୍ମଟା ବୁଡ଼ି ଯାଉଛି, ସେତେବେଳେ ପ୍ରଭୁ ହିଁ ଧର୍ମକୁ ରକ୍ଷା କରିବେ। ଏ ହିରଣ୍ୟାକ୍ଷକୁ କିଏ ମାରିପାରିଥାନ୍ତା? ପ୍ରଭୁଙ୍କ ବିନା ତାକୁ ଆଉ କିଏ ମାରିପାରିଥାନ୍ତା? ନହେଲେ ସଂସାର ତ କେହି ରହିନଥାନ୍ତେ। ପ୍ରଭୁ ହିଁ ମାରିବେ ତାକୁ। ଏମନ୍ତ ଅସୁରକୁ କହି ମନେ ଚିନ୍ତଇ ଭାବଗ୍ରାହୀ। ହରି ହରି ବୋଲ। ସେ ହରି ଚରଣାର ବିନ୍ଦେ ସୁଜନେ ପ୍ରଣମ ଆନନ୍ଦେ। ହରି ହରି ବୋଲ। ତୃତୀୟ ସ୍କନ୍ଧେ ଭାଗବତ କହଇ ଦାସ ଜଗନ୍ନାଥ, ଆନନ୍ଦେ ବୋଲ ହରି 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 କରିବେ ବହୁ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ହିରଣ୍ୟାକ୍ଷ ଦିଗ୍ବିଜये ସପ୍ତଦଶୋऽଧ୍ୟାୟः। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମः। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ଚିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।